କହୁଛି ଦିନକୁ ଘଟୁଛି 86 ବଳାତ୍କାର ଘଟଣା। କାହିଁକି ଥମୁନି ଏହି ମାମଲା? କ'ଣ ରହିଛି ସମସ୍ୟା? ଆଇନ ନା ସରକାର, ଏହା କାହା ଅସମର୍ଥର କାରଣ? ଭାରତରେ ନାରୀ ନିର୍ଯାତନା, ବଳାତ୍କାର ଓ ହତ୍ୟା ଭଳି ଘଟଣା ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଏକାଧିକ ନିର୍ଭୟା ଘଟଣା ପାଇଁ ଝିଅ ଜନ୍ମ ଦେବାକୁ ଡରୁଛନ୍ତି ଲୋକେ। ସେପଟେ ଝିଅ ଘରୁ ବାହାରକୁ ବାହାରିଲେ ସୁରକ୍ଷିତ ଫେରିବା ଚିନ୍ତାରେ ରହୁଛନ୍ତି ପରିବାର। ତେବେ କେଉଁ ସମସ୍ୟା ପାଇଁ ଏହାର ସମାଧାନ ହୋଇପାରୁନି, ଉଠୁଛି ପ୍ରଶ୍ନ। ଏଠି ଆଇନ ବିଫଳ ନା ସରକାର ଅସହାୟ, ପ୍ରଶ୍ନ କରୁଛନ୍ତି ଲୋକେ। ଭାରତରେ 2021ରେ ଦୈନିକ ହାରାହାରି 86 ବଳାତ୍କାର ଘଟଣା ଘଟିଥିବା ବେଳେ ମହିଳାମାନଙ୍କ ପ୍ରତି ଅପରାଧ ମାମଲା ସଂଖ୍ୟା ଘଣ୍ଟାକୁ ପାଖାପାଖି 49 ରହିଥିବା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରୁ ଜଣାପଡ଼ିଛି। 2021ରେ ଦେଶରେ ମୋଟ 31,677 ବଳାତ୍କାର ମାମଲା ରୁଜୁ ହୋଇଛି। ଏହା ପୂର୍ବବର୍ଷ ଅର୍ଥାତ୍ 2020ରେ ବଳାତ୍କାର ମାମଲା ସଂଖ୍ୟା 28,046 ଥିବା ବେଳେ 2019ରେ 32,033 ଥିଲା। ବଳାତ୍କାରରେ ରାଜସ୍ଥାନ ଶୀର୍ଷରେ ରହିଛି। ସେଠାରେ ସର୍ବାଧିକ 6337 ବଳାତ୍କାର ମାମଲା ରୁଜୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 2947, ମହାରାଷ୍ଟ୍ରରେ 2496, ଉତ୍ତରପ୍ରଦେଶରେ 2845 ଏବଂ ଦିଲ୍ଲୀରେ 1250 ମାମଲା ରୁଜୁ ହୋଇଛି। ରିପୋର୍ଟ ଅନୁଯାୟୀ 2021ରେ ଭାରତରେ ମୋଟ 4,28,278ଟି ମହିଳା ବିରୋଧୀ ଅପରାଧ ଘଟଣା ଘଟିଛି। ପୂର୍ବ ବର୍ଷରେ ଏଭଳି ଅପରାଧ ସଂଖ୍ୟା 3,71,503 ରହିଥିଲା। ଗତ ବର୍ଷ ବଳାତ୍କାର କିମ୍ବା ଗଣବଳାତ୍କାର ସହ ହତ୍ୟା ମାମଲା ସଂଖ୍ୟା 284 ଥିବାବେଳେ ଏଥିରେ 294 ମହିଳାଙ୍କ ଜୀବନ ଯାଇଥିଲା। ଓଡ଼ିଶାରେ 12 ମହିଳାଙ୍କ ପ୍ରତି ବଳାତ୍କାର ଓ ହତ୍ୟା ଅପରାଧ ଘଟିଥିଲା। ସେହିପରି 2021ରେ ଦେଶରେ ଏସିଡ୍ ଆକ୍ରମଣ ମାମଲା ସଂଖ୍ୟା 102 ଥିବାବେଳେ ପୀଡ଼ିତାଙ୍କ ସଂଖ୍ୟା 107 ରହିଛି। ଆମ ରାଜ୍ୟରେ ଏହି ମାମଲା ସଂଖ୍ୟା 3 ଓ ପୀଡ଼ିତାଙ୍କ ସଂଖ୍ୟା 3 ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଶରେ ମାନବ ଚାଲାଣ ମାମଲା ସଂଖ୍ୟା ଗତବର୍ଷ 914 ଥିଲା ଓ ଏଥିରେ 1580 ଜଣଙ୍କୁ ଚାଲାଣ କରାଯାଇଥିଲା। ଓଡ଼ିଶାରେ ଏହି ସମୟ ମଧ୍ୟରେ 93 ମାମଲାରେ 97 ଜଣ ଚାଲାଣ ହୋଇଥିଲେ। କେବଳ ବଳାତ୍କାର ମାମଲାକୁ ଦେଖିଲେ ଦେଶରେ ଗତବର୍ଷ 31,677 ମାମଲା, ମୋଟ 31,878 ଜଣ ପୀଡ଼ିତା ହୋଇଥିଲେ। ସେହିପରି ଓଡ଼ିଶାରେ 1456 ବଳାତ୍କାର ମାମଲାରେ 1456 ମହିଳା ଅପରାଧର ଶିକାର ହୋଇଥିଲେ ବୋଲି ଏନ୍ସିଆରବି ରିପୋର୍ଟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।